ଇରାନକୁ ଚାରିଆଡୁ ଘେରି ରହିଛନ୍ତି ୩ଟି ଦେଶ। ଏହି ଦେଶମାନେ ମିଶି ଇରାନ ବିରୋଧରେ ଯୁଦ୍ଧ ଚଳାଇଛନ୍ତି। ସେମାନେ ତେହେରାନକୁ ଆଣ୍ଠୁମାଡ଼ି ରଖିବାକୁ ଚାହୁଁଛନ୍ତି। ଆମେରିକା, ଇସ୍ରାଏଲ ଏବଂ ୟୁରୋପକୁ ଟାର୍ଗେଟ କରି ଏଭଳି କହିଛନ୍ତି ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ସେ କହିଛନ୍ତି କି ତାଙ୍କ ଦେଶ ବର୍ତ୍ତମାନ ଆମେରିକା, ଇସ୍ରାଏଲ ଏବଂ ୟୁରୋପ ସହିତ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ଲିପ୍ତ। ସୋମବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ପୂର୍ବରୁ ଇରାନ ରାଷ୍ଟ୍ରପତିଙ୍କର ଏହି ବିବୃତ୍ତି ଆସିଛି। ପେଜେସ୍କିଆନ କହିଛନ୍ତି କି ବର୍ତ୍ତମାନର ଯୁଦ୍ଧ 1980 ଦଶକର ଇରାକ ବିପକ୍ଷ ଯୁଦ୍ଧ ଅପେକ୍ଷା ଅଧିକ ଖରାପ। ଯଦି କେହି ଏହାକୁ ଠିକ୍ ଭାବରେ ବୁଝିପାରନ୍ତି, ତେବେ ଏହି ଯୁଦ୍ଧ ସେହି ଯୁଦ୍ଧ ଅପେକ୍ଷା ବହୁତ ଜଟିଳ ଏବଂ କଷ୍ଟକର। ରିପୋର୍ଟ ଅନୁଯାୟୀ, ଗତ ଜୁନ୍ ମାସରେ ଆମେରିକା ଓ ଇସ୍ରାଏଲ ସହ ଇରାନର ସଂଘର୍ଷ ସମୟରେ କ୍ଷତିଗ୍ରସ୍ତ ହୋଇଥିବା ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ମରାମତି କରିବା ସହ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍ପାଦନ ଭିତ୍ତିଭୂମିର ପୁନର୍ନିର୍ମାଣ କରୁଛି ଇରାନ। କାରଣ ଗତ 6 ମାସ ତଳେ ଇସ୍ରାଏଲ ଇରାନର ସାମରିକ ଏବଂ ପରମାଣୁ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ ପରମାଣୁ ବୈଜ୍ଞାନିକ ଏବଂ ବରିଷ୍ଠ ଅଧିକାରୀଙ୍କ ସମେତ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାରି ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକା ଗସ୍ତ କରୁଛନ୍ତି। ଆଉ ଏହାର ଠିକ୍ ପୂର୍ବରୁ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଏକ ବଡ଼ ବୟାନ ଦେଇଛନ୍ତି। ଏକ ସାକ୍ଷାତକାର ଦେଇ ପେଜେସ୍କିଆନ କହିଛନ୍ତି କି ମୋ ମତରେ ଆମେ ଆମେରିକା, ଇସ୍ରାଏଲ ଏବଂ ୟୁରୋପ ସହିତ ଯୁଦ୍ଧରେ ଅଛୁ। ସେମାନେ ଚାହାନ୍ତି ନାହିଁ ଯେ ଆମ ଦେଶ ନିଜ ଗୋଡ଼ରେ ଠିଆ ହେଉ। ସେ ଆହୁରି କହିଛନ୍ତି ଯେ ଇରାକ ସହିତ ଯୁଦ୍ଧରେ ପରିସ୍ଥିତି ସ୍ପଷ୍ଟ ଥିଲା। ସେମାନେ କ୍ଷେପଣାସ୍ତ୍ର ମାଡ଼ କରୁଥିଲେ ଏବଂ ଆମେ କେଉଁଠି ଜବାବୀ ଆକ୍ରମଣ କରିବୁ ତାହା ସ୍ପଷ୍ଟ ଥିଲା। କିନ୍ତୁ ଆଜିର ଯୁଦ୍ଧ ଭିନ୍ନ। ବର୍ତ୍ତମାନ ଆମକୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଘେରି ରଖାଯାଇଛି। ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ସୁରକ୍ଷା ସମ୍ବନ୍ଧୀୟ ପ୍ରତ୍ୟେକ କ୍ଷେତ୍ରରେ ଚାପ ପ୍ରୟୋଗ କରାଯାଉଛି। ଏବେ ଆମକୁ ସବୁ ପାର୍ଶ୍ୱରୁ ଘେରି ହଇରାଣ କରାଯାଉଛି ଏବଂ ନିରନ୍ତର ସମସ୍ୟା ସୃଷ୍ଟି ହେଉଛି ବୋଲି କହିଛନ୍ତି ଇରାନ ରାଷ୍ଟ୍ରପତି। ସେପଟେ ପାଶ୍ଚାତ୍ୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଇରାନ ଆକାଶ ସୀମାରେ ଅସ୍ୱାଭାବିକ କାର୍ଯ୍ୟକଳାପ ଦେଖିବା ପରେ ଗତ ରବିବାର ଦିନ ଅନ୍ତର୍ଜାତୀୟ ଗଣମାଧ୍ୟମ ଆକ୍ସିଓସ୍ ଏକ ରିପୋର୍ଟ କରିଥିଲା, ଯେଉଁଥିରେ କୁହାଯାଇଥିଲା କି ଇସ୍ରାଏଲ ଆମେରିକାକୁ ଜଣାଇଛି ଯେ ଇରାନର ଏହି କ୍ଷେପଣାସ୍ତ୍ର ଅଭ୍ୟାସ ଏକ ସମ୍ଭାବ୍ୟ ଆକ୍ରମଣ ପାଇଁ ଗୁପ୍ତ ପ୍ରସ୍ତୁତି ହୋଇପାରେ। ପୁଣି ଏପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଆମେରିକା ଯାଉଥିବାରୁ ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ବିରୋଧରେ ଭବିଷ୍ୟତରେ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବିକଳ୍ପଗୁଡ଼ିକ ବିଷୟରେ ସୂଚନା ଦେଇପାରନ୍ତି। କାରଣ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ କରିବାର 6 ମାସ ପରେ ପେଜେସ୍କିଆନ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ସରକାରୀ ୱେବସାଇଟ୍ ସହିତ କଥାବାର୍ତ୍ତା କରୁଥିଲେ। ତେବେ ସେପ୍ଟେମ୍ବର ଶେଷ ଭାଗରେ ଫ୍ରାନ୍ସ, ବ୍ରିଟେନ ଏବଂ ଜର୍ମାନୀ ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଇରାନ ଉପରେ କଟକଣା ଲାଗୁ କରିଥିଲେ। କିନ୍ତୁ ଏବେ ଇସ୍ରାଏଲ, ଆମେରିକା ଏବଂ ୟୁରୋପକୁ ସତର୍କ କରାଇବା ପାଇଁ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଦାବି କରିଛନ୍ତି ଯେ ଇସ୍ରାଏଲ ସହିତ 12 ଦିନିଆ ଯୁଦ୍ଧ ପରେ ଇରାନ ଆହୁରି ଶକ୍ତିଶାଳୀ ହୋଇଛି। ସେ କହିଛନ୍ତି କି ଉପକରଣ ଏବଂ ମାନବ ସମ୍ବଳ ଉଭୟ ଦୃଷ୍ଟିରୁ ପୂର୍ବ ଅପେକ୍ଷା ଆମେ ଅଧିକ ଶକ୍ତିଶାଳୀ। ଯଦି ଶତ୍ରୁ ମୁକାବିଲାର ପଥ ବାଛିଥାଏ, ତେବେ ଏହାକୁ ଅଧିକ କଠୋର ଜବାବ ଦିଆଯିବ ବୋଲି ଚେତାଇ ଦେଇଛନ୍ତି ଇରାନ ରାଷ୍ଟ୍ରପତି Masoud Pezeshkian. Bureau report, Argus digital.